ଗୁଜରାଟ ବିଧାନସଭାରେ ଐତିହାସିକ ବିଜୟ ହାସଲ କରିଥିବା ବିଜେପି ଏବେ ସରକାର ଗଠନ କରିବା ପ୍ରକ୍ରିୟା ଆରମ୍ଭ କରିଛି। ଶନିବାର ଦଳର ନବନିର୍ବାଚିତ 156 ଜଣ ବିଧାୟକଙ୍କ ସର୍ବସମ୍ମତି କ୍ରମେ ଭୂପେନ୍ଦ୍ର ଭାଇ ପଟେଲ ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇଛନ୍ତି। ଶନିବାର ବିଧାୟକ ଦଳ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଏସ୍ ୟେଦୁରପ୍ପା, ଅର୍ଜୁନ ମୁଣ୍ଡା ଉପସ୍ଥିତ ଥିଲେ। 12 ତାରିଖରେ ଗୁଜରାଟ ଗାନ୍ଧୀନଗରରେ ଶପଥପାଠ ଉତ୍ସବର ଆୟୋଜନ କରାଯିବ। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଅନେକ ବରିଷ୍ଠ ନେତା ଯୋଗଦେବେ। ନିର୍ବାଚନରେ ବିଜେପି ରେକର୍ଡ ସ୍ତରରେ ବିଜୟ ହାସଲ କରିଛି। ଗୁରୁବାର ଫଳାଫଳ ଆସିବା ପରେ ଶୁକ୍ରବାର ରାଜ୍ୟପାଳଙ୍କୁ ଭେଟି ଭୂପେନ୍ଦ୍ର ପଟେଲ ଇସ୍ତଫା ଦେଇଥିଲେ। 2021 ମସିହା ସେପ୍ଟେମ୍ବର ମାସରେ ଦଳ ବିଜୟ ରୂପାଣୀଙ୍କୁ ରାତାରାତି ହଟାଇ ଭୂପେନ୍ଦ୍ର ପଟେଲଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରିଥିଲେ। ନିର୍ବାଚନର ଠିକ୍ ଗୋଟେ ବର୍ଷ ପୂର୍ବରୁ ଦଳର ଏହି ଫର୍ମୁଲା ନିର୍ବାଚନ ବିଜୟରେ ବଡ଼ ଭୂମିକା ତୁଲାଇଛି। ଏଥର ନିର୍ବାଚନରେ ବିଜେପି ଭଳି ଭୂପେନ୍ଦ୍ର ପଟେଲ ମଧ୍ୟ ଐତିହାସିକ ବିଜୟ ହାସଲ କରିଥିଲେ। କ୍ରମାଗତ ଦ୍ୱିତୀୟ ଥର ପାଇଁ ଘାଟଲୋଡିଆ ଆସନରୁ ସେ ବିଜୟୀ ହୋଇଛନ୍ତି। ଏହି ଆସନରେ କଂଗ୍ରେସର ପ୍ରାର୍ଥୀ ଆମି ୟାଗ୍ନିଙ୍କୁ 1,89,765 ଭୋଟରେ ପଟେଲ ପରାସ୍ତ କରି ରେକର୍ଡ କରିଛନ୍ତି।
यहाँ से हमको गवर्नर हाउस जाना है। वहाँ जो हमको जिम्मेदारी जो मिली है, उसका पत्र देंगे और टाइम राज्यपाल का लेंगे शपथ ग्रहण का लिए और हम साथ में जाएंगे, हम और पार्टी के अध्यक्ष CR Patil ji.
Narendra भाई का केंद्र सरकार का इंजन और गुजरात में भूपेंद्र भाई पटेल की गुजरात सरकार का इंजन, ये डबल इंजन वाली सरकार आने वाले समय में ज़्यादा से ज़्यादा गुजरात का विकास करेंगी, गुजरात के लोगों की सेवा करेंगी। तो ये तो पहले से ही डिक्लेयर था। अभी कांग्रेस में जिस प्रकार चल रहा है हिमाचल में, ऐसा हमारे बीजेपी में नहीं है। बीजेपी एक डिसिप्लिन वाली पार्टी है, शिस्त वाली पार्टी है और हमारी कैडर बेस्ड पार्टी है।